ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମରେ କେବଳ ମୂଳ ଶକ୍ତିପୀଠକୁ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଦେବୀ ପୀଠ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବୁ। ସେହିଭଳି ଶକ୍ତି ଉପାସନାର ଧାରାରୁ କଟକ ଜିଲ୍ଲାର ଆଠଗଡ଼ ବାଦ ପଡ଼ିନି। କନ୍ତୋଲରେ ବିଦ୍ୟମାନ ମା ଦକ୍ଷିଣ ଚଣ୍ଡୀଙ୍କ ମହିମା ଅବର୍ଣ୍ଣନୀୟ। ପ୍ରାଚୀନ କାଳରୁ ପୂଜା ପାଇ ଆସୁଥିବା ମାଙ୍କର ଆଶିଷ ପାଇବା ପାଇଁ ଭକ୍ତ ପ୍ରାଣ ବିଳପି ଉଠେ।
ଆଜି ଦେଖିବା କଟକ ଜିଲ୍ଲା ଆଠଗଡ଼ ଗଡ଼ଜାତର ସର୍ବପୁରାତନ ସର୍ବଶକ୍ତି ଉପାସନାର ପୀଠ ମା ଦକ୍ଷିଣଚଣ୍ଡୀଙ୍କ ସମ୍ପର୍କରେ। କୁହାଯାଏ ମାଙ୍କ ବିଗ୍ରହ ଭୌମକର ବଂଶର ଶାସନ କାଳରେ ପ୍ରତିଷ୍ଠିତ ହୋଇଥିଲା। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ବନବାସ ସମୟରେ ଏହି ଶକ୍ତିପୀଠ ରହିଥିଲା, ଯେଉଁଠୁ ପ୍ରଭୁ ଶ୍ରୀରାମ ଆଶୀର୍ବାଦ ନେଇ ଇନ୍ଦ୍ରଜିତକୁ ବଧ କରିଥିଲେ। ତେବେ କ'ଣ ରହିଛି ଏହାର ଲୋକକଥା ଓ କ'ଣ ରହିଛି କିମ୍ବଦନ୍ତୀ?
କଟକ ଜିଲ୍ଲା ଆଠଗଡ଼ର କନ୍ତୋଲରେ ବିଦ୍ୟମାନ ମା ଦକ୍ଷିଣ ଚଣ୍ଡୀ। ଏକଦା ଆଠଗଡ଼ ଗଡ଼ଜାତରେ ଶକ୍ତି ଉପାସନାର ମୁଖ୍ୟ ଥିଲେ ମା ଦକ୍ଷିଣ ଚଣ୍ଡୀ। ମା ଦକ୍ଷିଣ ଚଣ୍ଡୀ କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଛନ୍ତି, ଇତିହାସ ନୀରବ। ତେବେ କିମ୍ବଦନ୍ତୀ ଅନୁଯାୟୀ ଦେବୀଙ୍କ ବିଗ୍ରହ ଭୌମକର ବଂଶର ଶାସନ କାଳରେ ପ୍ରତିଷ୍ଠିତ। କିନ୍ତୁ ଜନଶ୍ରୁତି କୁହେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବନବାସ ସମୟରେ ଏହି ସ୍ଥାନରେ ରହିଥିଲେ। ଶର ମୂନରେ ଏକ ପଥରକୁ ଖନନ କରି ବିଗ୍ରହ ପ୍ରତିଷ୍ଠା କରିଥିଲେ। ପରେ ଜୀବନ୍ୟାସ ଦେଇ ପୂଜା କରିଥିଲେ। ପରେ ଦୀର୍ଘ ବର୍ଷ ଧରି ଦେବୀଙ୍କ ବିଗ୍ରହ ଶବରମାନଙ୍କ ଦ୍ୱାରା ପୂଜା ପାଉଥିଲେ। ସେଥିପାଇଁ ଏହି ପୀଠ ସାବାରିକ ତନ୍ତ୍ର ପୀଠ ଭାବରେ ମଧ୍ୟ ନାମିତ। ମାଙ୍କ ପ୍ରତିମା ଦକ୍ଷିଣ ଦିଗକୁ ମୁଖ କରିଥିବାରୁ ଦକ୍ଷିଣ ଚଣ୍ଡୀ ନାମରେ ଜନାଦୃତ। ବିଗ୍ରହ ପ୍ରତିଷ୍ଠା ସମୟରୁ ମାଙ୍କ ନିକଟରେ ସମ୍ପୂର୍ଣ୍ଣ ତନ୍ତ୍ର ଆଧାରିତ ପୂଜା ହେଉଥିଲା। କୁନ୍ତଭୁଜ ନାମକ ଜଣେ ଦଳପତିଙ୍କ ଇଷ୍ଟଦେବୀ ଭାବରେ ପୂଜିତା ହେଉଥିଲେ। କୁନ୍ତଭୁଜଙ୍କ ନାଁ ଅନୁସାରେ ଗାଁର ନାମ କନ୍ତୋଲ ବୋଲି ନାମିତ ହୋଇଛି। 1178ରେ କରଣ ବଂଶ ଆଠଗଡ଼ ରାଜ୍ୟ ପ୍ରତିଷ୍ଠା କରିବା ପରେ ଦେବୀଙ୍କୁ କୁଳଦେବୀ ଭାବରେ ଗ୍ରହଣ କରିଥିଲେ। ଆଠଗଡ଼ କରଣ ବଂଶର 25ତମ ରାଜା ଶ୍ରୀ କରଣ ଭୁବନେଶ୍ୱର ବେବର୍ତ୍ତା ପଟ୍ଟନାୟକଙ୍କ ଶାସନ କାଳରେ ବର୍ତ୍ତମାନର ମନ୍ଦିର ନିର୍ମିତ ହୋଇଥିଲା।
ଇଏ ହେଉଛି କୁନ୍ତଭୋଜ ରାଜା ରାଜତ୍ୱ କରୁଥିଲେ। ପଞ୍ଚୁ ପାଣ୍ଡବଙ୍କର ମା, ତାଙ୍କ ବାପଘର ଏଇଠି, ତେଣୁ ତାଙ୍କ ନାଁ ଅନୁସାରେ ଏଇଟା ହେଇଛି କନ୍ତୋଲ। କିନ୍ତୁ ମାଆର ଆବିର୍ଭାବ ହେଉଛି କହିବାକୁ ଗଲେ ଚାରି ଯୁଗ, ତାର କିଛି କିମ୍ବଦନ୍ତୀ ନାହିଁ। ବିରାଟ ଶବରପଲ୍ଲୀ ଏଠି ଥିଲା। ମା ଗୋଟେ ବିରାଟ ବରଗଛ ମୂଳେ ବିରାଟ ହୁଙ୍କା ଥିଲା, ହୁଙ୍କା ଭିତରେ ସିଏ ଥିଲେ। ଯେଉଁ ଆସ୍ଥାନ ଅଛି ସେଠି ସେ ନଥିଲେ, ସେଠି ସ୍ଥାପନ କରାହେଇଛି। ମା ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି। ସିଏ ସକାଳେ ଲକ୍ଷ୍ମୀ, ଦ୍ୱିପହରେ ସରସ୍ୱତୀ, ରାତିରେ କାଳୀ, ତ୍ରିମୂର୍ତ୍ତି ରୂପରେ ସେ ପୂଜା ପାଉଛନ୍ତି।
ମାଆର ଗୋଟେ ହେଉଛି ଷୋଳ ପୂଜା ବହୁତ ଧୁମଧାମରେ କରାହେଉଛି। ଆଉ ଗୋଟେ ହେଉଛି ଆମର ପଣା ସଂକ୍ରାନ୍ତି ଟାଇମ୍ରେ ନବପତ୍ରିକା ପୂଜା, ତାକୁ ବି ବହୁତ ଧୁମଧାମରେ କରାହେଉଛି। ଗୋଟେ ଯଜ୍ଞ ବି ଏଠି କରାହେଉଛି, ଯେଉଁମାନେ 5000 10,000 ଲୋକ ଖାଉଛନ୍ତି ଏବଂ ବଡ଼ ଆକାରରେ ଯଜ୍ଞ ବି ଠାକୁରାଣୀଙ୍କ କରାହେଉଛି। ବହୁତ ମହିମା ତାର। ଯେତେବେଳେ ଯିଏ ଯାହା ମାଗିଛି ସେ ତାର ମାନେ ଯଦି ପ୍ରକୃତ ନିଷ୍ଠା ଥିବ ତାହେଲେ ସେ ତାକୁ ଦେଇ ଚାଲିଛି। ଆଉ କର୍ମ ଠିକ୍ ଥିଲେ ସେ ହିଁ ମାନେ ତୁମ ପାଖରେ ସଦାବେଳେ ସଦାବେଳେ ପାଖେ ପାଖେ ଥିବ।
ତାଙ୍କୁ ଥରେ ନ ଦେଖିଲେ ଏ ଖାଦ୍ୟ ବି ଆମ ପେଟକୁ ଯାଉନି। ଇଏ ଗୋଟେ ସାଧାରଣ ମନ୍ଦିର ନୁହେଁ, ଇଏ ହେଉଛି ଭାରତବର୍ଷରେ ବୋଧେ ଇଏ ସେଭଳିଆ ଗୋଟେ ତନ୍ତ୍ରପୀଠ ଯେମିତିକି ଚାରିଆଡ଼େ ଅଛି, ସିଏ ବି ସେମିତି ଗୋଟେ ଶକ୍ତିପୀଠ। ଏଠି ଏମିତି 16 12 ମାସରେ 13 ପର୍ବ ହେଉଛି। ସେଠି ବି ଦଶହରାରେ ଷୋଳ ପୂଜା ହେଉଛି, ଯେଉଁଟାକି ସାରା ଓଡ଼ିଶାରେ ବି ପରିଚିତ। ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିକି ଏଠି ବି ଭୋଗ ବସେଇକି ଯାଉଛନ୍ତି। ଆଉ ଆମ ଜେଜେବାପା ମାନେ ବି ସେମିତି ଆସିକି କହୁଥିଲେ ଯେ କେତେ ଯୁଗର ମନ୍ଦିର ଏଇଟା, ଆମେ ବି ସିଏ ବି କହିପାରିନଥିଲେ।
ଏ ମନ୍ଦିର ହେଉଛି ଆଠଗଡ଼ ଯିଏ ରାଜା ଥିଲେ ତାଙ୍କର ଇଏ ହେଉଛନ୍ତି ଇଷ୍ଟଦେବୀ। ତାଙ୍କର ସେ ଏଇଠି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ରାଜା ଯେତେବେଳେ ଆଠଗଡ଼ ରାଜା ଥିଲେ, ସେ ତାଙ୍କର ବ୍ରାହ୍ମଣ କିଭଳି ରୋଷେଇ ହେବ, ଜଗନ୍ନାଥଙ୍କର ପ୍ରଭୁ ଜଗନ୍ନାଥଙ୍କର ଯାହା ରୀତି ନିୟମ ସେ ଅନୁସାରେ ଏଠି ଜମି ଜମା ପୂଜା ପାର୍ବଣ ସବୁ ପ୍ରକାର ବ୍ୟବସ୍ଥା ରାଜା ଆଠଗଡ଼ର ରାଜା କରିଦେଇକି ଯାଇଥିଲେ। ଯାହା ମୁଁ ଶୁଣିଛି, ଅଷ୍ଟମୀ ଦିନ, ପବିତ୍ର ଅଷ୍ଟମୀ ଦିନ ରଜାଙ୍କର ଏଠି ଯେଉଁ ବଳି ପଡ଼େ, ଯେଉଁ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ, ଏଇଠି ହିଁ ତାଙ୍କର ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ତେଣୁ ଏଠାରେ ଯେଉଁ ବ୍ରାହ୍ମଣ ନିୟୋଜିତ ଅଛନ୍ତି କି ଯେଉଁ ପଣ୍ଡା ସେବକ ସେବାୟତ ଅଛନ୍ତି, ଯାହା ବି ସବୁ ହେଇଛି, ଇଏ ଆଜିକ ଦିନର ନୁହଁ, ଇଏ ପୂର୍ବରୁ ରାଜା ରଜୁଡ଼ା ଅମଳରୁ ଏ ଜିନିଷ ହେଇକି ଅଛି।
ମା ଦକ୍ଷିଣ ଚଣ୍ଡୀଙ୍କର ପ୍ରମୁଖ ପର୍ବ ମଧ୍ୟରେ ଷୋଳପୂଜା ଓ ଶ୍ୟାମାକାଳୀ ପୂଜା ଅନ୍ୟତମ। ଦେବୀଙ୍କ ବେଢ଼ାରେ ପାର୍ଶ୍ୱଦେବୀ ଥିବା ମା ବଜ୍ର ମହାକାଳୀଙ୍କର ଝାମୁଯାତ୍ରା ଧୁମଧାମରେ ପାଳିତ ହୋଇଥାଏ। ଗଡ଼ଦେବୀ ମା ଦକ୍ଷିଣ ଚଣ୍ଡୀଙ୍କ ପୀଠ ବ୍ୟତୀତ ଆଠଗଡ଼ର ଅନ୍ୟ କେଉଁ ରାଜପ୍ରତିଷ୍ଠିତ ଦେବୀ ପୀଠରେ ଶରତକାଳୀନ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରଚଳନ ନାହିଁ। ପୂର୍ବକାଳରେ ଷୋଳପୂଜାର ପ୍ରଥମ ଦିନରୁ ଗୋଟିଏ ବୋଦା, ଦ୍ୱିତୀୟ ଦିନରେ ଦୁଇଟି ଏଭଳି ବଳିର ପରିମାଣ ବୃଦ୍ଧି ପାଇ ମହାଷ୍ଟମୀ ଦିନ 16ଟି ବୋଦା ଓ ଦୁଇଟି ମେଷ ସହିତ ଗୋଟିଏ ମହାପଶୁ ବଳି ପଡ଼ିବାର ପରମ୍ପରା ଥିଲା। ଦଶହରା ଦିନ ଦେବୀ ଦକ୍ଷିଣଚଣ୍ଡୀଙ୍କ ଆଜ୍ଞାମାଳ ପାଇ ଆଠଗଡ଼ ରାଜା ଦଶହରା ପଡ଼ିଆରେ ଲାଖ ବିନ୍ଧ ପାଳନ କରୁଥିଲେ। ଗଡ଼ଜାତ ମିଶ୍ରଣ ତଥା ରାଜତନ୍ତ୍ର ଉଚ୍ଛେଦ ପରେ ଏସବୁ ପରମ୍ପରା ବିଲୟ ଘଟିଛି।
ମୁଁ ଆସିଲିଣି ଆଜିକି 20 ବର୍ଷ ହେଲା ଏଠିକି। ମୁଁ 20 ବର୍ଷ ହେଲାରେ ମୁଁ ଏଠି ଯାହା ଅନୁଭୂତି କରିଛି, ସେଇଟା ମା ବି ଜାଣିଥିବେ, ମୁଁ ବି ଜାଣିଛି। ଆଉ କେଉଁ ଭକ୍ତିମାନଙ୍କୁ ବି ମୁଁ କହିପାରିବିନି କ'ଣ ପାଇଁ ମୋର କେଉଁ ବିଶ୍ୱାସ ଅଛି ବୋଲି ମୁଁ କହିପାରିବିନି କାହାକୁ ପ୍ରତି। ମୋ ପ୍ରତି ମୋର ବିଶ୍ୱାସ, ମୁଁ ଯେଉଁଟା ମାଆକୁ ମାଗିଛି ସେଇଟା ମା ମୋର ପୂରଣ କରିଛି। କାହିଁକିନା ମୋର ବିଶ୍ୱାସ ଅଛି। ମୋ ଦେହ ବି ଖରାପ ହେଲେ ବି ମୋ ମା ପାଖକୁ ତା କାମ କାର୍ଯ୍ୟରେ ମୁଁ ଆସିକି ଠିଆ ହେଉଛି।
ଆମର ଏଇ ଗୋଟେ କିମ୍ବଦନ୍ତୀ ଅଛି, ଠାକୁରାଣୀ ଗାଁ ଚାରିପାଖ ବୁଲୁଥିବେ ସେତେବେଳେ, କିନ୍ତୁ ଯେତେବେଳେ ହେଉଛି ଝୁମୁ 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 ହେଇକି ସାଉଣ୍ଡ ହେଇକି ବୁଲୁଥିବେ, କିନ୍ତୁ ତାଙ୍କର ଲୋକ ଦେଖିଛନ୍ତି, ଜାଣିଛନ୍ତି। ସେ ଯେତେବେଳେ ସେ ଭକ୍ତିରେ ସବୁ ଥିଲେ, ସେତେବେଳେ ସମସ୍ତେ ନିଷ୍ଠାର ରହିଥିଲେ।
ମୋର ମାଆଠି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମାଆର ଆଶୀର୍ବାଦରୁ ମୁଁ ସଂସାରରେ ବାସବାସ କରି ରହିଛି। ଆଉ ଥରେ ଥରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ମୁଁ ମରିଯାଇଥାନ୍ତି, କିନ୍ତୁ ମାଆକୁ ଡାକିକି ମୁଁ ସେଥିରେ ସମ୍ପୂର୍ଣ୍ଣ ଭଲ ହେଲି। ଏବଂ ଏଇ ମା ପାଖକୁ ମୁଁ ମଧ୍ୟ ଏଇ ମା ପାଖରେ ଆସି ଘରଟି କରି ରହିଛି। ଏଇ ମା ପାଖରୁ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଏବଂ କେତେ IAS, OAS, ବଡ଼ ବଡ଼ ଅଫିସର ଆସନ୍ତି, ମୁଁ ଦେଖେ। ଯଦି ସେମାନେ ମାଆଠୁ କିଛି ନ ପାଇଥାନ୍ତି, ସେମାନେ ଆସିବାର କୌଣସି ପ୍ରଶ୍ନ ଉଠୁନି। ତେଣୁ ମୁଁ ଭାବେ ମାଆର କିଛି ଅଛି ଏବଂ ମୁଁ ନିଜେ ଅଙ୍ଗେ ଲିଭେଇଛି। ମାଆକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ମା ମୋ ଦୁଃଖ ଶୁଣିଛି।
ଠାକୁରାଣୀଙ୍କର ତ ଅଖଣ୍ଡ କ୍ଷମତା ଅଖଣ୍ଡ। ଏଠି ବହୁତ ସାଧୁ ସନ୍ଥ, ଏଠି ତନ୍ତ୍ରପୀଠ, ଏଠି ବହୁତ ସାଧକ ସାଧୁ ସନ୍ଥ ସବୁ ସେତେବେଳେ ପାଁ ପଡ଼ନ୍ତି, ଏଠି ପଢ଼ନ୍ତି, କୁରିଆ କରିକି ପଢ଼ନ୍ତି ତନ୍ତ୍ର ଶିଖିବା ପାଇଁ। ବହୁତ ଏଠି ବି ସାଧକମାନେ ସିଦ୍ଧି ଲାଭ କରିକି ଯାଇଛନ୍ତି। ଆମେ ଶୁଣିଛୁ, ଆମ ବୁଢ଼ା ବାପା ବଡ଼ ବାପାଙ୍କଠୁ ଶୁଣିଛୁ, ବହୁତ ବାବାଜୀ ଋଷିମାନେ ଏଠି ସାଧିକି ଯାଇଛନ୍ତି।
ଏହି ଅଲୌକିକ ଶକ୍ତିପୀଠକୁ ଆସିବାକୁ ହେଲେ ବିଭିନ୍ନ ଦିଗରୁ ରାସ୍ତା ଅଛି। ସମ୍ବଲପୁର ବା ଅନୁଗୁଳ ପଟୁ ଆସିଲେ ଆଠଗଡ଼ ଚାନ୍ଦବାଲି ଛକରୁ ବାବା ଧବଳେଶ୍ୱର ରୋଡରେ ପାଖାପାଖି 2 କିଲୋମିଟର ଆସି କନ୍ତୋଲ କଇଁଆ ଛକରୁ ଡାହାଣ ପାର୍ଶ୍ୱରୁ 200 ମିଟର ଆଗରେ ମାଙ୍କର ମନ୍ଦିର ଅବସ୍ଥିତ। ଯଦି ଭୁବନେଶ୍ୱର ବା କଟକ ପଟୁ ମୁଣ୍ଡଳି ରାସ୍ତାରେ ଆସୁଛନ୍ତି, ତେବେ ରାଜନଗର ପେଟ୍ରୋଲ ପମ୍ପ ପାଖରୁ ଡାହାଣ ପାର୍ଶ୍ୱକୁ ବେଣ୍ଟପଦା ରାସ୍ତାର 4 କିଲୋମିଟର ଆସିବା ପରେ ବାମ ପାର୍ଶ୍ୱରେ ମାଙ୍କର ମନ୍ଦିର ପଡ଼ିବ। ଜଗତସିଂହପୁର, ଯାଜପୁର ବା ବାଲେଶ୍ୱର ପଟୁ ଆସନ୍ତି, ତେବେ ସିଧା ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଆଠଗଡ଼ ଆଡ଼କୁ 16 କିଲୋମିଟର ଆସିଲା ପରେ କନ୍ତୋଲ କଇଁଆ ଛକ ନିକଟରୁ ବାମ ପାର୍ଶ୍ୱକୁ ଗଲେ ମାତ୍ର 200 ମିଟର ଆଗରେ ମାଙ୍କୁ ଦର୍ଶନ କରିପାରିବେ।
ମାଙ୍କର ଏହି ଶକ୍ତିପୀଠ ସାବରିକ ତନ୍ତ୍ରପୀଠ ଭାବରେ ବେଶ ପରିଚିତ। ଦକ୍ଷିଣ ଦିଗକୁ ମୁହଁ କରିଥିବାରୁ ମାଙ୍କ ନାମ ଦକ୍ଷିଣଚଣ୍ଡୀ ଭାବରେ ପ୍ରସିଦ୍ଧ ଲାଭ କରିଛି। ପାର୍ବଣ ଋତୁରେ ଷୋଳଶ ପୂଜାର ପ୍ରଥମ ଦିନରୁ ଏଠାରେ ବଳି ପ୍ରଥା ରହିଥିବା ବେଳେ ଏହା ଧୀରେ ଧୀରେ ବିଲୁପ୍ତ ହୋଇଯାଇଛି। ତନ୍ତ୍ର ସାଧନାର ମହାଶକ୍ତି ପୀଠ ଭାବରେ ପରିଚିତ ଏହି ଦକ୍ଷିଣଚଣ୍ଡୀଙ୍କ ପୀଠକୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ନିଜ ନିଜର ଲକ୍ଷ୍ୟ ସାଧ କରିଛନ୍ତି, ଯାହା କିମ୍ବଦନ୍ତୀ ଓ ଲୋକକଥାରେ ଏବେ ବି ମଧ୍ୟ ରହିଛି। ଆଠଗଡ଼ ଦକ୍ଷିଣଚଣ୍ଡୀ ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।